ଗଞ୍ଜାମ ଜିଲ୍ଲା ପାତ୍ରପୁରଠାରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଚିକିଟି ବିଧାୟିକା ଉଷା ଦେବୀ। ମୋଟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିରରେ ଯୁବ ବିଜେଡି ଓ ଛାତ୍ର ବିଜେଡି ସହ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୋ ପରିବାର ତରଫରୁ ଏଇ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ବିଶେଷ କିନା ଯେମିତିକି ଓଡ଼ିଶାରେ ଲୋକ ବିନା ରକ୍ତ ପାଇକିରି ଯେଉଁ ମରୁଛନ୍ତି, ସେଇଟା ଯେମିତି ନ ହଉ, ଏଇଟା ମୁଖ୍ୟମନ୍ତ୍ରୀର ମେନ୍ ଆଇଡ଼ିଆ। ସେଇଥିପାଇଁ ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଗୋଟେ ମାନସ ପୁତ୍ର। ଆ ଦ୍ୱାରା ତାଙ୍କର ସ୍ୱପ୍ନ ଯେ ମୋ ରାଜ୍ୟରେ କୌଣସି ଗରିବ ଲୋକ ରକ୍ତ ବିନା ମରିବାକୁ ହେବ ନାହିଁ। ତେଣୁ ସେଇଦିନଠାରୁ ଗୋଟେ ଆନ୍ଦୋଳନ ଭାବେ ଏଇଟା ଧରି ନିଆଯାଇଛି। ସମସ୍ତେ ଓଡ଼ିଶାର ସମସ୍ତେ କୋଣ ଅନୁକୋଣରେ ସମସ୍ତଙ୍କର ଗୋଟେ ବ୍ଲଡ଼ ଦେବାର ଅଭ୍ୟାସ ହେଲା।
ଆଜି ଆମର ପାତ୍ରପୁର ବ୍ଲକର ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଏବଂ ସର୍ବୋପରି ସମସ୍ତ ବିଜୁ ପରିବାରର ସଦସ୍ୟମାନଙ୍କୁ ନେଇ ଏଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଆମର ବର୍ତ୍ତମାନ ପାଖାପାଖି 200 ୟୁନିଟ୍ ହେଲାଣି, 300 ୟୁନିଟ୍କୁ ଲକ୍ଷ୍ୟ ରଖିଛୁ।